ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆପଣମାନେ ଆମର ଫେସବୁକ୍ ଓ ଟେଲିଗ୍ରାମ ପେଜ୍ରେ ମଧ୍ୟ ଆମକୁ ଜଏନ୍ କରିପାରିବେ, ଯାହାର ଲିଙ୍କଟି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟ ଇଂରେଜ ଶାସନ ପ୍ରତିରୋଧ ପାଠଟିର ପ୍ରଶ୍ନାବଳୀ ନମ୍ବର 2 ଠାରୁ 5 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଉପରେ ଆଲୋଚନା କରିବା। ଆଗାମୀ ଭିଡ଼ିଓରେ ଆମେ 1 ନମ୍ବରର କ ଠାରୁ ଠ ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଉପରେ ଜାଣିଥିଲେ। ତେବେ ଚାଲନ୍ତୁ ଯିବା ପ୍ରଥମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ଆମକୁ କ'ଣ ଦେଇଛି ପ୍ରଥମେ ଦେଖିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ମାନେ ଆମକୁ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ 20ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଯିବା ପ୍ରଥମେ କ ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି। କ ଦେଇଛି, ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରକୁ ଆମେ କ'ଣ କରିବା ନା 20ଟି ଶବ୍ଦରେ ଲେଖିବା। ତେବେ ଆମର ପ୍ରଥମ ପଏଣ୍ଟଟି ହେବ, 1739 ଅକ୍ଟୋବର 29 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପଏଣ୍ଟ କ'ଣ ହେବ? ଜୟ ରାଜଗୁରୁ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହିପରି ଭାବରେ ଆମେ ଉତ୍ତରଟି ଦେବା। ତ ବର୍ତ୍ତମାନ ଆମେ ଖ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ଖ ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ଆର ଉତ୍ତରରେ ଆମେ ପ୍ରଥମ ପଏଣ୍ଟଟି କ'ଣ ଲେଖିବା ନା, ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗଠାରେ ବନ୍ଦୀ କରି ରଖାଗଲା। ଦ୍ୱିତୀୟ ପଏଣ୍ଟଟି କ'ଣ ହେବ? ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ବର୍ତ୍ତମାନ ଯିବା ଗ କୋଶ୍ଚିନ୍ ଉପରେ। କ'ଣ ଦେଇଛି ନା, ଜଗବନ୍ଧୁଙ୍କର ପୁରା ନାମ କ'ଣ ଓ ସେ କ'ଣ ଥିଲେ? ଆର ପ୍ରଥମ ପଏଣ୍ଟଟି କ'ଣ ଲେଖିବା ନା, ଜଗବନ୍ଧୁଙ୍କର ପୁରା ନାମ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଦ୍ୱିତୀୟ ପଏଣ୍ଟଟି କ'ଣ ହେବ? ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଓ ଚୋଡ଼ଙ୍ଗ ମଣ୍ଡଳର ଜମିଦାର ଥିଲେ। ଗଲା। ବର୍ତ୍ତମାନ ଯିବା ଘ ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ଆର ପ୍ରଥମ ପଏଣ୍ଟର ଉତ୍ତର କ'ଣ ଲେଖିବା? 1817 ମସିହାରେ ଓଡ଼ିଶାର ପାଇକମାନଙ୍କ ଦ୍ୱାରା ପାଇକ ବିଦ୍ରୋହଟି ସଂଗଠିତ ହୋଇଥିଲା। 2 ନମ୍ବର ପଏଣ୍ଟଟି କ'ଣ ଦେବା? ଏହି ବିଦ୍ରୋହ ଖୋର୍ଦ୍ଧା ଠାରୁ ଆରମ୍ଭ ହୋଇ ପୁରୀ ଜିଲ୍ଲାର ବାଣପୁର, ପିପିଲି, ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇ କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ବ୍ୟାପିଥିଲା। ବର୍ତ୍ତମାନ ଆମେ 1 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। କ'ଣ ଦେଇଛି ପ୍ରଶ୍ନ? କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହାର ଉତ୍ତର ଆମେ କିପରି ଲେଖିବା? ଉତ୍ତରର ପ୍ରଥମ ପଏଣ୍ଟରେ ଆମେ ଲେଖିବା, 1853ରେ ଘୁମୁସରରେ ଥିବା କନ୍ଧମାନଙ୍କ ଦ୍ୱାରା ଘୁମୁସରର ବିଦ୍ରୋହ ହୋଇଥିଲା। ଦ୍ୱିତୀୟ ନମ୍ବର ପଏଣ୍ଟଟି କ'ଣ ହେବ? ଦୋରା ବିଷୋଇ ଓ ଚକରା ବିଷୋଇ ଏହି ବିଦ୍ରୋହଟିର ନେତୃତ୍ୱ ନେଇଥିବାରୁ ଏହାକୁ କନ୍ଧ ବିଦ୍ରୋହ ବୋଲି କୁହାଗଲା। ଏହିପରି ଭାବରେ ଆମେ 1 ନମ୍ବରର କୋଶ୍ଚିନ୍ ଜାଣିଲେ। ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ 6 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା, ଭୂଇଁଆ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ଏହାର ଉତ୍ତରର ପ୍ରଥମ ପଏଣ୍ଟଟି ଆମେ କ'ଣ ଲେଖିବା? 1868ରେ ଭୂଇଁଆ ବିଦ୍ରୋହ ସଂଗଠିତ ହୋଇଥିଲା। ତାର ଦ୍ୱିତୀୟ ପଏଣ୍ଟଟି କ'ଣ ଦେବା? ରତ୍ନା ନାୟକ ଏହାର ନେତୃତ୍ୱ ନେଇଥିଲେ, ଯାହାକି ବିଦ୍ରୋହଟା ରତ୍ନାମେଳି ନାମରେ ନାମିତ ହୋଇଥିଲା। ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। ତେବେ 6 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହାର ଉତ୍ତରଟି ଆମେ ପ୍ରଥମ ପଏଣ୍ଟଟି କ'ଣ ଦେବା? ମୟୂରଭଞ୍ଜର ସାନ୍ତାଳ ଆଦିବାସୀଙ୍କ ଦ୍ୱାରା ସାନ୍ତାଳ ବିଦ୍ରୋହଟି ହୋଇଥିଲା। 2 ନମ୍ବର ପଏଣ୍ଟଟି କ'ଣ ହେବ? ଏହି ବିଦ୍ରୋହରେ କଙ୍କା ମାଝୀ ଓ କାଳିଆ ମହନ୍ତ ସାନ୍ତାଳମାନଙ୍କର ନେତୃତ୍ୱ ନେଇଥିଲେ। ହେଲେ ଜାଣିଲେ 6 ନମ୍ବର କୋଶ୍ଚିନ୍ ଆନ୍ସର୍ ଉପରେ। ବର୍ତ୍ତମାନ ଯିବା ଜ ନମ୍ବର କୋଶ୍ଚିନ୍କୁ। ତେବେ ଜ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, କିଏ ରାଜସ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ? ଉତ୍ତରଟି କ'ଣ ହେବ? ପ୍ରଥମ ପଏଣ୍ଟ ଲେଖିବା ଉତ୍ତରର, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ରାଜସ୍ୱତ ଲୋପ ନୀତି ପ୍ରବର୍ତ୍ତନ ହୋଇଥିଲା। 2 ନମ୍ବର ପଏଣ୍ଟଟି କ'ଣ ହେବ? ଏହି ନୀତି ଅନୁସାରେ କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ଯେହେତୁ ସିଏ ଆମକୁ 2 ନମ୍ବର କୋଶ୍ଚିନ୍ରେ ଦେଇଛି ଆମକୁ 20ଟି ଶବ୍ଦରେ ଲେଖିବାକୁ ପଡ଼ିବ, ତେଣୁ ଆମକୁ ଏହିପରି ଭାବରେ ଦୁଇ ଦୁଇଟି ପଏଣ୍ଟ କରି କ'ଣ କରିବାକୁ ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ 6 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଇଛି ନା, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନ ମାନେ କାହିଁକି ବିରୋଧ କରୁଥିଲେ? ଏହାର ଉତ୍ତରର ପ୍ରଥମ ପଏଣ୍ଟ କ'ଣ ହେବ? 1857 ମସିହାରେ ସିପାହୀମାନଙ୍କୁ ଏକ ପ୍ରକାର ବନ୍ଧୁକ ବ୍ୟବହାର କରାଯାଉଥିଲା। ଏହାକୁ ଏନଫିଲ୍ଡ ବନ୍ଧୁକ ବୋଲି କୁହାଯାଉଥିଲା। ଦ୍ୱିତୀୟ ପଏଣ୍ଟଟି କ'ଣ ଦେବା ନା, ଏଥିରେ ବ୍ୟବହୃତ ହେଉଥିବା ଗୁଳିକୁ ଏକ ପ୍ରକାର ଖୋଳରେ ରଖାଯାଉଥିଲା। ଏହି ଖୋଳଟି ଗାଈ ଓ ଘୁଷୁରୀ ଚର୍ବିରେ ଲେପରେ ତିଆରି ହେଉଥିଲା ବୋଲି ଲୋକଙ୍କ ପ୍ରଚାରିତ କରାଯାଇଥିଲା। ହେଲେ ଏହି ବନ୍ଧୁକ ବ୍ୟବହାର ପୂର୍ବରୁ ସେହି ଗୁଳିକୁ ସିପାହୀମାନେ କ'ଣ କରୁଥିଲେ? ଦାନ୍ତରେ ଛିଡ଼ାଉଥିଲେ। ତେଣୁ ଉଭୟ ହିନ୍ଦୁ ଓ ମୁସଲମାନମାନେ ନିଜ ଧର୍ମ ଉପରେ ହସ୍ତକ୍ଷେପ ହେଉଛି ଦାବି କରି ଏହାର ବିରୋଧ କରିଥିଲେ। ଜାଣିଲେ? ବର୍ତ୍ତମାନ ଆମେ 1 ନମ୍ବର କୋଶ୍ଚିନ୍ଟି ଦେଖିବା କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ଟି ଦେଇଛି, ମଙ୍ଗଲ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ଏହାର ଉତ୍ତରର ପ୍ରଥମ ପଏଣ୍ଟଟି ଆମେ ଲେଖିବା, 1857 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ସିପାହୀ ମଙ୍ଗଲ ପାଣ୍ଡେ ବଙ୍ଗର ବାରକପୁରଠାରେ ଏନଫିଲ୍ଡ ବନ୍ଧୁକ ବ୍ୟବହାରକୁ ସ୍ପଷ୍ଟ ମନା କଲେ। 2 ନମ୍ବର ପଏଣ୍ଟଟି କ'ଣ ଲେଖିବା? କିନ୍ତୁ ଇଂରେଜ ଅଫିସର ତାଙ୍କୁ ବାଧ୍ୟ କରିବାରୁ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରି ଏହି ଅପରାଧରେ ଅଭିଯୁକ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ଏହିପରି ଭାବରେ ଆମେ ଦୁଇଟି ପଏଣ୍ଟ କରି ଉତ୍ତର ଗୁଡ଼ିକୁ ଲେଖିବା। ବର୍ତ୍ତମାନ ଟ କୋଶ୍ଚିନ୍ ଉପରେ ଯିବା। ତେବେ ଟ କୋଶ୍ଚିନ୍ ଆମର କ'ଣ ଦେଇଛି? ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? 1858 ମସିହାରେ ଆହ୍ଲାବାଦଠାରେ ରାଣୀ ଭିକ୍ଟୋରିଆ ଭାରତର ଶାସନ କ୍ଷମତା ନିଜ ହାତକୁ ନେଲେ ବୋଲି ଘୋଷଣାପତ୍ର ପାଠ କଲେ। 2 ନମ୍ବର ପଏଣ୍ଟଟି କ'ଣ ଦେବା? ଏହା ଫଳରେ ଭାରତ ବ୍ରିଟିଶ ସରକାରଙ୍କର ପ୍ରତ୍ୟକ୍ଷ ଶାସନାଧୀନ ହୋଇଗଲା। ହେଲା, ଜାଣିଲେ? ଟର ଆନ୍ସର ଜାଣିଲେ। ବର୍ତ୍ତମାନ ଠ ପାଖକୁ ଯିବା। ଠ କ'ଣ ଦେଇଛି ନା, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ଏହାର ଉତ୍ତରର ପ୍ରଥମ ପଏଣ୍ଟଟି ହେବ, ସୁରେନ୍ଦ୍ର ସାଏଙ୍କ ସଶସ୍ତ୍ର ଆବିର୍ଭାବ ଫଳରେ ଇଂରେଜ ସେନାପତି ଲି ଭୟଭୀତ ହୋଇଥିଲେ। ତେଣୁ ସେ ସୁରେନ୍ଦ୍ର ସାଏଙ୍କ ଅଭିଯୋଗ ଗୁଡ଼ିକୁ ବିଚାର ପାଇଁ ଉଚ୍ଚ କର୍ତ୍ତୃପକ୍ଷ ପାଖକୁ ପଠାଇବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହିପରି ଭାବରେ ଆମେ କ'ଣ କରିବା ନା, 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଲେଖିବା। ତ ବର୍ତ୍ତମାନ ଆମେ 3 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ 3 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ବନ୍ଧନୀ ଗୁଡ଼ିକ ଆମକୁ କେତୋଟି ବନ୍ଧନୀ ଦେଇଛି, ସେ ବନ୍ଧନୀରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେ ଭିତରୁ ଆମକୁ ଯେଉଁଟା ଠିକ୍ ଶବ୍ଦ କୋଶ୍ଚିନ୍ର ଆନ୍ସର୍ ହେଇଥିବ ତାକୁ ଆମେ କ'ଣ କରିବା? ବାଛି ତାକୁ ଶୂନ୍ୟସ୍ଥାନ ଗୁଡ଼ିକରେ ପୂରଣ କରିବା। ତେବେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଜୟ ରାଜଗୁରୁ ଡ୍ୟାସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଏହାର ଉତ୍ତରଟି କ'ଣ ହେବ? 1798। ତେବେ ଆମେ ଉତ୍ତରଟି କିପରି ଲେଖିବା ନା, ଜୟ ରାଜଗୁରୁ 1798ରେ ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଲେ। ଖ କୋଶ୍ଚିନ୍। ଖ କୋଶ୍ଚିନ୍ କ'ଣ ଦେଇଛି? ବିଦ୍ରୋହୀମାନେ ହାଜିରବାଗ ଜେଲ୍ ଭାଙ୍ଗି ଦେବା ଫଳରେ ଡ୍ୟାସ୍ ମୁକ୍ତ ହୋଇଗଲେ। ଏହାର ଉତ୍ତରଟି କ'ଣ ହେବ ନା, ସୁରେନ୍ଦ୍ର ସାଏ। ତେବେ ଉତ୍ତରଟି କିପରି ଲେଖିବା? ବିଦ୍ରୋହୀମାନେ ହାଜିରବାଗ ଜେଲ୍ ଭାଙ୍ଗି ଦେବା ଫଳରେ ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ବର୍ତ୍ତମାନ ଯିବା ଗ କୋଶ୍ଚିନ୍। ଗ କୋଶ୍ଚିନ୍ କ'ଣ ଦେଇଛି? 1817ରେ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା। କ'ଣ ବିଦ୍ରୋହ ସଂଗଠିତ ହୋଇଥିଲା 1817ରେ ନା, ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଦେଖିବା ବର୍ତ୍ତମାନ ଯେଉଁ ବନ୍ଧନୀ ଗୁଡ଼ିକ ଦେଇଛି ସେ ଭିତରେ ପାଇକ ଦେଇଛି ନା ନାହିଁ? ଦେଇଛି। ତେବେ ଆମେ ଉତ୍ତରଟି କ'ଣ ଲେଖିବା ନା, 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ବର୍ତ୍ତମାନ ଯିବା ଘ କୋଶ୍ଚିନ୍କୁ। ତେବେ ଘ କୋଶ୍ଚିନ୍ଟି କ'ଣ ଦେଇଛି ନା, ଚକରା ବିଷୋୟୀଙ୍କୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ଡ୍ୟାସ୍ ଘୋଷଣା କରିଥିଲେ। ତେବେ ଆମେ ଉତ୍ତରଟି କ'ଣ ହେବ ନା, ଚକରା ବିଷୋୟୀଙ୍କୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର କିଏ ନା ଡେଲହାଉସି ଦେବେ ବୋଲି ଘୋଷଣା କରିଥିଲେ।